ସାଙ୍ଗମାନେ ଦେଖନ୍ତୁ, ଏପଟେ ସ୍ୱାତିଆକୁ ପାଠ ପଢ଼ଉଛି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି।
Dinner with enjoyment. ମୁଁ ଏନ୍ଜୟ କରିକି କିନ୍ତୁ ସେମିତି ହେଲା କି ହେଲାନି?
ଦେଖ।
କଣ ହେଲା? ତାର ଯୋଉ
ଏପଟେ ବହି ଯାକ ଏମିତି ପକେଇଛନ୍ତି।
ସେଇ ଦ୍ୱାରା ସେ ହର୍ଟ ହେଲା। ହେଲା। The lion was very angry. ମାନେ ତାର ଲାୟନ ଟା କଣ ପୁରା ରାଗି ଯାଇଥିଲା।
ହାତୀ।
That he did not.
ସେଠିକି ଦେଖି ଆସିବା।
କଣ କି ପକେଇଦେଲା?
ମାଜୁଛି ଯେ ସ୍କୁଲରୁ ନେଇଥିଲେ ନାଇଁ କି, ସ୍କୁଲରୁ ଖାଇବାକୁ ନେଇଥିଲେ ନାଇଁ କି, ତାଟା ଆଣି ସେ ମାଜୁଛି। ମୋ ପାପ ଲାଗୁଛି ମୁଁ।
ଡିପ୍ସି, କଣ କରୁଛୁ?
କିଛି ନାହିଁ।
ପାଠ ପଢିବା ପାଇଁ ବହି ଖାତା ଫିଙ୍ଗି ଦେଇକି ତୋର ନା ତାର ପଡିଛି ସେଠି? ସେ ଯୋଉ ପଡିଛି ବହି ଖାତା କାହାର ପଡିଛି?
ତାପରେ
ମନା କର ପାପରେ ବୋଲିକି ଆଉ।
ଏ ମା, କଣ କରୁଥିଲ? ହଁ, କାହାର ଯାକ ମାଜୁଛୁ ଏଇଟା? କାହାର ଯାକ ମାଜୁଛୁ?
ଏଇଆକୁ ମାଜୁଛି ଏଇଆକୁ।
କଣ ପାଇଁ?
ମମି କଷ୍ଟ ହଉଛି, ତାଙ୍କ ପାଣି ହାତରେ କଷ୍ଟ ଲାଗିବ ବୋଲିକି କରିଦଉଛି ଆଉ।
ନାଇଁ, ରଖେ, ଆମେ କରିବୁ ନିଜେ। ସ୍କୁଲରୁ ଯାଇକି କାଲି କିଛି କହିଥିଲି ଯେ ନିଜ କାମ ନିଜେ କର ବୋଲି ଖାଲି କହିଥିଲି ଯେ, ସ୍କୁଲରୁ ଆସିଲା ପରେ ଦେଖନ୍ତୁ ଏପଟ ନିଜେଟା ନିଜେ ମାଜୁଛି। ତୋତେ କିଏ କହିଲା ମାଜିବା ପାଇଁ? କିଏ କହିଲା?
କିଏ ତ ନାହିଁ ବୋଲେ ବି ମତେ ମାଜିବା ପାଇଁ ପଡିବ। ଏଟା ତ ଦିଦି ପିନ୍ଧିକି ଯାଉ ମଇଳା କରିଦଉଛନ୍ତି କି?
ହଁ।
ପାଣି ପଡି ଯାଉଛି, ସେଇଟା କାମ ଦିଦି କରିବା ପାଇଁ ଟୋଟାଲ ଇଚ୍ଛା ନାହିଁ। କୋ କାମ କର ବସିଲେ ନାଇଁ, ସେଇଟା ଖରାପ କରିଦେବ। ତାପରେ ମମିଙ୍କୁ ଡାକି ଆଣି କହିବ, ମମି ମମି, କଣ ଗୋଟେ ପଡିଗଲା କହିଲା। ଆସିଲା ପରେ ଆମକୁ ଧରିବ, ମାଡ଼ କରିବ।
ମାଡ଼ ମାରିବେ। ହେଲେ ତୁ ଥଣ୍ଡାରେ କାହିଁ, କି ଦରକାର ମା? ଉଠେ, ଯିବା ମାମା ଆରେ ଧନ।
କାଶ ଲଗାଉ, ପାଞ୍ଚ ଲଗାଉ।
ତୋତେ କିଏ କହିଲା ରେ ଧନ, ଏଡ଼ିକି ପିଲାଟା ହେଇକି ତୁ କାମ କରିବୁ? ଦିଦି ପାଠ ପଢୁଛି ସେପଟ। ତୋର ହୋମୱାର୍କ ତୁ ସାରିଲୁ କି? ହୋମୱାର୍କ ସରିଲା?
ହଁ, ହୋମୱାର୍କ ଏବେ ସାରିକି ସକାଳୁ ସକାଳୁ ଏବେ ହୋମୱାର୍କ ସାରିକି ଟିକେ ଇଏ କରୁଛି ଆଉ ବାସନ କରୁଛି।
ବାସନ ମାଜୁଛୁ, ହୋମୱାର୍କ, ଆଉ କଣ ପାଠ ଟିକେ ପଢିବୁ। ଚାଲ ଧନ, ଥାଉ ଥାଉ ଲୋ ଧନ।
ଅ ଆ ଲେଖିକି ମୋର ଯୋଉ ମ୍ୟାମ୍ ହୋମୱାର୍କ ଦେଇଥିଲେ, ସେଇଟା ଲେଖିଦେଲେ।
ଓହୋ।
ତାପରେ
ହେଲେ ଏଇଟା କଣ ପାଇଁ କରୁଛୁ, ମୁଁ କିଛି ବୁଝିପାରୁନି।
ନାଇଁ ଗାଡି କରିବା ପାଇଁ ପଡିବ। ଆମ ଦି ଜଣକୁ ମମି ନି କି?
ହଁ।
ମମିଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ମୋର ଗୁଡ଼ିଏ ଖାସ ବାନ୍ତି ହଉଛି। ଯଦି ଆମେ ଦି ଜଣ ମିଶିକି କଣ କରିବୁ? ବସିକି କାର ରହିଥିବୁ।